ଗଜପତି ଜିଲ୍ଲା ଯୋଜନା କମିଟି ବୈଠକ ଅନୁଷ୍ଠିତ। ଗଜପତି ଜିଲ୍ଲାର ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ଗ୍ରାମୀଣ ଆତ୍ମନିଯୁକ୍ତି ପ୍ରଶିକ୍ଷଣ ଅନୁଷ୍ଠାନର ସଭାଗୃହରେ ଯୋଜନା କମିଟି ବୈଠକ ଅନୁଷ୍ଠିତ ହୋଇଛି। ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ଅନୁସୂଚିତ ଜାତି, ଜନଜାତି, ସଂଖ୍ୟାଲଘୁ, ପଛୁଆବର୍ଗ ବିକାଶ ଓ ଆଇନ ମନ୍ତ୍ରୀ ଜଗନ୍ନାଥ ସାରକାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା ଏହି ବୈଠକରେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ପାରଳାଖେମୁଣ୍ଡି ବିଧାୟକ କେ. ନାରାୟଣ ରାଓ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଗାବରା ତିରୁପତି ରାଓ, ଉପାଧ୍ୟକ୍ଷା କୁନ୍ତଳା ମଲ୍ଲିକ, ଜିଲ୍ଲାପାଳ ଲିଙ୍ଗରାଜ ପଣ୍ଡା, ଆରକ୍ଷୀ ଅଧୀକ୍ଷକ ସ୍ୱାତୀ ଏସ. କୁମାର, ଜିଲ୍ଲା ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ରୋମାଞ୍ଚଳ ଖମାରୀ ଏବଂ ଜିଲ୍ଲା ଯୋଜନା ଓ ପର୍ଯ୍ୟବେକ୍ଷଣ ବିଭାଗର ଉପନିର୍ଦ୍ଦେଶକ କୂଳମଣି ରାଉତ ମଞ୍ଚାସୀନ ଥିଲେ। କୋଭିଡ-୧୯ କଟକଣା ଯୋଗୁଁ ୨ ବର୍ଷ ହେଲା ଜିଲ୍ଲା ଯୋଜନା କମିଟି ବୈଠକ ହୋଇପାରିନଥିଲା। ଦୀର୍ଘଦିନ ପରେ ହୋଇଥିବା ଏହି ବୈଠକରେ ୨୦୨୧-୨୨ ଓ ୨୦୨୩ ଆର୍ଥିକ ବର୍ଷରେ ଜିଲ୍ଲାର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଏବଂ ବିଜୁ କନ୍ଧମାଳ ଓ ଯୋଜନାର ପ୍ରସ୍ତାବିତ ପ୍ରକଳ୍ପ ଗୁଡ଼ିକ ଉପସ୍ଥିତ ଥିବା ସଦସ୍ୟ ଓ ବିଭିନ୍ନ ବିଭାଗର ଅଧିକାରୀ ମଧ୍ୟରେ ତର୍କ ବିତର୍କ ଓ ଆଲୋଚନା ପରେ ଅନୁମୋଦନ କରାଯାଇଥିଲା। ବୈଠକରେ ପାରଳାଖେମୁଣ୍ଡି ବିଧାୟକ କେ. ନାରାୟଣ ରାଓ ଓ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଗାବରା ତିରୁପତି ରାଓ ନିର୍ବାଚିତ ପ୍ରତିନିଧିମାନେ ଦେଉଥିବା ପ୍ରସ୍ତାବିତ ପ୍ରକଳ୍ପ ଗୁଡ଼ିକରେ କୌଣସି ପରିବର୍ତ୍ତନ କରାଯାଏ, ତେବେ ତାହା ସେମାନଙ୍କୁ ଅବଗତ କରାଇବାକୁ କହିଥିଲେ। ସେମାନଙ୍କ ଏହି ପ୍ରସ୍ତାବକୁ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ସମର୍ଥନ ଜଣାଇଥିଲେ। ଏହି ବୈଠକରେ ୨୦୨୧-୨୨ ଆର୍ଥିକ ବର୍ଷ ନିମନ୍ତେ 1259 କୋଟି 14 ଲକ୍ଷ 76 ହଜାର ଟଙ୍କା, ଏହି ବିଜୁ କନ୍ଧମାଳ ଓ ଗଜପତି ଯୋଜନାରେ 121ଟି ପ୍ରସ୍ତାବିତ ପ୍ରକଳ୍ପ ପାଇଁ 3 କୋଟି 50 ଲକ୍ଷ ଟଙ୍କାର ବ୍ୟୟ ଅଟକଳ ଅନୁମୋଦନ ହୋଇଥିଲା। ଏହି ବୈଠକରେ କମିଟିରେ ସଦସ୍ୟ ଥିବା ଜିଲ୍ଲା ପରିଷଦ ସଦସ୍ୟଙ୍କ ସମେତ ବିଭିନ୍ନ ବିଭାଗର ଜିଲ୍ଲାସ୍ତରୀୟ ଅଧିକାରୀମାନେ ଉପସ୍ଥିତ ଥିଲେ।
ଦୀର୍ଘଦିନ ପରେ ଆମର ଗଜପତି ଜିଲ୍ଲା ଯେଉଁ ଡିପିସି ବଡି ବସିଥିଲା, ଏଠି ମାନ୍ୟବର ସାଂସଦ, ବିଧାୟକ ଏବଂ ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଏବଂ ଭାଇସ୍ ଚେୟାରମ୍ୟାନ୍, ସମସ୍ତ ଡିପିସି ମେମ୍ବର ସହିତ ଆମେ ଜିଲ୍ଲାର ଉନ୍ନତି ପାଇଁ ବୋଲି ଯେଉଁ ସିଷ୍ଟମ୍ ଅଛି, ସେଠି ଆମେ ଆଲୋଚନା କଲୁ ଏବଂ କେଉଁ କେଉଁ ପ୍ରୋଜେକ୍ଟ ନିଆହେବ ଆଉ କିପରି ଭାବରେ ତାକୁ କାର୍ଯ୍ୟ ତ୍ୱରାନ୍ୱିତ କରାଯିବ, ସେ ବିଷୟରେ ଆଲୋକପାତ କରିଥିଲେ ଜିଲ୍ଲାପାଳ ଏବଂ ଆମର ସାଂସଦ, ଏମଏଲଏ ମଧ୍ୟ ସମସ୍ତ କରି ତାକୁ ଜିଲ୍ଲାର ଉନ୍ନତି ପାଇଁ ବୋଲି ସବୁ ଆଲୋଚନା କରି କରି ତାକୁ କେମିତି ତ୍ୱରାନ୍ୱିତ କରାହେବ, ସେ ଉପରେ ଆଲୋଚନା ହେଇଥିଲା। ଗୋଟେ ସତ୍ୟତା ନାହିଁ, ଯେହେତୁ ତାଙ୍କୁ ବି ଜିଲ୍ଲାପାଳ ଠାରୁ ଆରମ୍ଭ କରି ସମସ୍ତ ଅଫିସର ଯେଉଁ ଯେଉଁ ଜିନିଷ ଥିଲା, ଯେହେତୁ ଦୀର୍ଘ ଦିନ ପରେ ଆଜି ଗୋଟେ ବୈଠକ ବସିଛି, ଯେହେତୁ ଗତ ଥର ଯେଉଁ ଲାଷ୍ଟ ଟାଇମ୍ରେ ଯେଉଁ ଜିଲ୍ଲା ପରିଷଦ ସଦସ୍ୟ ସଦସ୍ୟା ଥିଲେ, ସେମାନେ ଯେଉଁ ଜିନିଷ ଆପ୍ରୁଭ୍ କରିଥିଲେ କି କାମ ଯେହେତୁ ଫିଜିବିଲିଟି ନଥିଲା, ତାକୁ କାମ ହେଇଯାଇଛି। ତେଣୁ ନିଶ୍ଚିତ ଭାବେ ତାକୁ ବି ତ ଯେଉଁଟା ଯେଉଁଟା ହେଇପାରିବ ନାହିଁ, ତାକୁ ଡାଇଭର୍ଟ ବି ହେଇଛି। ତେଣୁ ନିଶ୍ଚିତ ଭାବେ ଯେଉଁ ଯେଉଁ କାମ ଗୁଡ଼ାକ ହାତକୁ ନିଆଯାଇଛି, ତାକୁ କେମିତି ତ୍ୱରାନ୍ୱିତ ହେଇପାରିବ, ସେ ଉପରେ ବି ଆଲୋଚନା।
ଗଜପତି ଇପିଏରୁ ଦିଲ୍ଲୀପ କୁମାର ଶତପଥୀଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।